ରକ୍ତରଞ୍ଜିତ ଠାକୁରାଣୀ ପୀଠ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦରରେ ଥିବା ମା ବିରିପାନୀଙ୍କର ଯାତ୍ରା। ଲୋକଙ୍କର ବିଶ୍ୱାସ ଅଛି ଯେ ବିରିପାନୀଙ୍କୁ ପୂଜା କଲେ ଭଲ ବର୍ଷା ହୁଏ। ପୂଜକ ମଧ୍ୟ ଆକଳନ କରି କହନ୍ତି କେତେ ବର୍ଷା ହେବ, ଫସଲ କେମିତି ହେବ। ଆଉ ଏଥିପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥାଏ ସେଠାରେ। ପଶୁପକ୍ଷୀ ଏଠାରେ ବଳି ଦିଆଯାଇଥାଏ। ଠାକୁରାଣୀଙ୍କର ପୀଠରେ ଦିଆଯାଉଛି ବଳି। ବିଶ୍ୱାସ ଅନେକ ରହିଛି ଏବଂ ସେ ବିଶ୍ୱାସକୁ ଆଧାର କରି ଅନେକ ଲୋକଙ୍କର ଏଠାରେ ଜନସମାଗମ ମଧ୍ୟ ହୋଇଛି ଏବଂ ଏଠାରେ ପଶୁପକ୍ଷୀଙ୍କୁ ବଳି ଦିଆଯିବାର ପରମ୍ପରା ରହିଛି। ଏବଂ ବର୍ତ୍ତମାନ ରକ୍ତରଞ୍ଜିତ ହୋଇଛି ଏହି ପାଦଦେଶଟି। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଆୟୋଜନ କରାଯାଇଛି ଏହି ଯାତ୍ରାକୁ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦରରେ ଥିବା ମା ବିରିପାନୀଙ୍କର ଯାତ୍ରା ଏବଂ ଯାହା ବିଶ୍ୱାସ ରହିଛି ଲୋକମାନଙ୍କର ଯେ ବିରିପାନୀଙ୍କର ପୂଜା କଲେ ଭଲ ପରିମାଣରେ ବର୍ଷା ହୁଏ। ଏଭଳିକି ପୂଜକ ମଧ୍ୟ ଆକଳନ କରି କୁହନ୍ତି ଯେ କେତେ ପରିମାଣର ବର୍ଷା ହେବ, ଏହା ସହିତ ଫସଲ କିଭଳି ହେବ। ତେବେ ଅଧିକ ଆଲୋଚନା କରିବା, ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ଏ ଯୋଉ ପ୍ରଥା, ଏ ଯୋଉ ପରମ୍ପରା, ଏ ଯୋଉ ବିଶ୍ୱାସ ରହିଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ଏ ବିଶ୍ୱାସକୁ, ଲୋକଙ୍କର ବିଶ୍ୱାସକୁ? କଣ ବର୍ତ୍ତମାନ ସୂଚନା ଆସୁଛି ଏ ବାବଦରେ?
ସୁବିଧା ଦେଖନ୍ତୁ, ଯେପରି ଭାବେ କି ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦରେ ଯାହା ରହିଛି ବିରପାଣି ଯାତ୍ରା, ବିରପାଣି ମାଙ୍କ ଠାକୁର ଯାହାକି ମନ୍ଦିର ଏଇଠି ଅଛି। ପ୍ରତ୍ୟେକ ବର୍ଷ ଏଇ ଯୋଉ ଗ୍ରୀଷ୍ମ ସରିଯିବ, ମୌସୁମୀ ଯେତେବେଳେ ଆସିବ, ସେଇ ସମୟରେ ସେମାନେ ତାରିଖ ନିର୍ଦ୍ଧାରଣ କରାଯାଏ ଆଉ ସେତେବେଳେ ନିଷ୍ପତ୍ତି ନିଆଯାଏ କେବେ ହେବ। ତ ସେଇ ବିରପାଣି ଯାତ୍ରା ଆଜି ଅଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯୋଉ ଚାଷୀ, କୋରାପୁଟ ଜିଲ୍ଲା ହେଉଛି ଚାଷୀର ଜିଲ୍ଲା ହେଉଛି, ଏଇଠି ସେମାନେ ଫସଲ କିପରି ଭଲ ହେଇପାରିବ ସେଇଟା ମାଙ୍କୁ ନେଇକି ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ଆଉ ଗୋଟେ ମୁଖ୍ୟ କଥା ହେଉଛି ଯେ ମାନେ ଯାତ୍ରା ଆପଣ ବିଭିନ୍ନ ଜାଗାରେ ଦେଖିଛନ୍ତି, କିନ୍ତୁ ଏ ଯୋଉ ବିରପାଣି ଯାତ୍ରାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚଳିତ ବର୍ଷ ବର୍ଷା କେତେ ହେବ ତାର ଆକଳନ ସେ ପୂଜକ କରନ୍ତି। ବର୍ତ୍ତମାନ ଆପଣ ଭିଜୁଆଲସରେ ଦେଖୁଛନ୍ତି କିପରି ଭାବେ ପୂଜାର୍ଚ୍ଚନା ଚାଲିଛି ଏବଂ ବର୍ତ୍ତମାନ ପୂଜକ ଯାଇଛନ୍ତି, ବର୍ତ୍ତମାନ ଲାଠି ଧରିକି ଯାଇଛନ୍ତି ପାହାଡ ଉପରକୁ। ସେ ବର୍ତ୍ତମାନ ଆକଳନ କରିବେ ଆଉ ସେ ଆକଳନ କରିବା ପରେ ଚଳିତ ବର୍ଷ ବର୍ଷା କେତେ ହେବ ସେ ଆକଳନ କରିକି ଆସିବେ, ସନ୍ଧ୍ୟାରେ ସମସ୍ତଙ୍କୁ କହିବେ। ତ ସେ ଆଙ୍କର ଆଶା ଅଛି, ଏମାନଙ୍କର ବିଶ୍ୱାସ ବି ଅଛି, ସେ ପୂଜକ ଯାହା କହନ୍ତି ସେ ଅନୁପାତରେ ବର୍ଷା ହଉଛି। ତ ଆମ ନିକଟରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ପୂଜା କମିଟି ସଦସ୍ୟ, ତାଙ୍କଠାରୁ ପଚାରି ବୁଝିବା ଏ ବିରପାଣି ଯାତ୍ରା ଉପରେ ସେମାନଙ୍କର କଣ ରହିଛି। ଆଜ୍ଞା ଦେଖନ୍ତୁ, ଗୋଟେ ଯାତ୍ରା ଆମେ ବିଭିନ୍ନ ଜାଗାରେ ଦେଖୁଛୁ, ବିଭିନ୍ନ ପ୍ରକାର ଯାତ୍ରା, କିନ୍ତୁ ଏ ଗୋଟେ ଅନନ୍ୟ ଯାତ୍ରା ଯାହାକି ବର୍ଷାର ଆକଳନ କରାଯାଏ। ଏଇଟା କେବେଠୁ ହଉଛି ଆଜ୍ଞା? ଏଇଟା କେମିତି ଆପଣମାନଙ୍କୁ ବିଶ୍ୱାସ ରହିଛି?
ଏଇଟା ଆବାହନ କାଳରୁ, ଆମ ରଜାଙ୍କ ଅମଳରୁ ଏଇଟା ଚାଲିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି ଆଉ ଚାଲୁଥିବ ମଧ୍ୟ।
କଣ ବିରପାଣି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଏଇ ବିରପାଣି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀର ହେଉଛି ମୁଖ୍ୟ ହେଉଛି ଆମର ବର୍ଷାର କି ପ୍ରକାର ହେଇପାରିବ ଆଉ ବର୍ଷା ଜଳକୁ ନେଇକରି ଆମେ ଚାଷ କୋଉ ପ୍ରକାର କରିପାରିବୁ। ଏଇଟା ଆମର ପୂର୍ବପୁରୁଷମାନେ, ଆମର ଯୋଉମାନେ ଆମର ଜେଜେବାପାର ବାପା ପିତାମହ ଯୋଉମାନେ ଥିଲେ, ସେମାନେ ଆମକୁ ଏଇଟା ବତେଇଛନ୍ତି। ଆମର ଏଇ ଦେବୀଙ୍କର ଗୋଟେ ପୀଠ ଅଛି ପାହାଡ଼ ଉପରେ, ଯୋଉଟାକି ସେଇଟା ହଉଛି ଶକ୍ତିପୀଠ। ସେ ଶକ୍ତିପୀଠରେ ଆମର ତିନିଟା ଗର୍ତ୍ତ ଅଛି, ଯୋଉଟାକି ଗାତ ବୋଲି କହନ୍ତି। ଏଇ ଗାତରୁ ପାଣି ନିର୍ଗତ ହୁଏ। ଏଇଟା ଆମର ଯିଏ ପୂଜକ ଯାଆନ୍ତି, ସେ ପୂଜା କଲା ସମୟରେ ଜାଣିପାରିବେ ଏ ବର୍ଷ ବର୍ଷାଟା କୋଉ ପ୍ରକାର ହେଇପାରିବ ଆଉ କେତେ ପରିମାଣରେ ହେଇପାରିବ ଆଉ କୋଉ ପର୍ଯ୍ୟନ୍ତ ବି ହେଇପାରିବ। ତାହା ଆମେ ସେଇଠୁ ଆବାହନ କାଳରୁ ଆମେ ସେ ତା ବାପା, ତା ବାପାଠୁ ତାର ପୁଅ, ତା ପୁଅରୁ ତାର ପୁଅ, ଏମିତି ହିସାବରେ ଆଜିକି ତିନି ପାଟ ହେଲାଣି, ଚାରି ପାଟ ହେଲାଣି ଚାଲିଛି ଆଉ ଚାଲୁଥିବ ମଧ୍ୟ। ସେମାନେ ଯାହା କହିଛନ୍ତି ତାହା ବି ସତ୍ୟ ସତ୍ୟ ପାଳନ ହଉଛି।
ଆଉ ଗୋଟେ ଆମେ ଦେଖୁଛୁ ଯେ ଯାତ୍ରା ତ ହଉଛି, କିନ୍ତୁ ଦେଖନ୍ତୁ ଆଉ ଗୋଟେ କଥା ହଉଛି ଦୂର ଦୂରାନ୍ତର ଲୋକ ଆସୁଛନ୍ତି ମାନସିକ ଧାରୀ। ଆମେ ଆଜି ଦେଖିଲୁ ବହୁତ ଧରଣର ମେଣ୍ଢା, ଛେଳି ଏବଂ କୁକୁଡ଼ା ବଳି ଦିଆଗଲା। ଏଇ ପ୍ରଥାକୁ ଆପଣ ଦେଖୁଛନ୍ତି, ଯେହେତୁ ସବୁ ଜାଗାରେ ଧୀରେ ଧୀରେ ବନ୍ଦ ହେଲାଣି, ଆପଣ ତାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଆମେ ବଳି ପ୍ରଥା କରିବା ପାଇଁ ତ ସରକାର ନିୟମ କରିଛନ୍ତି ଯେ ବଳି ପ୍ରଥା ବନ୍ଦ କର, ଏଇଟା ହେଉଛି ଗୋଟେ ଅନ୍ଧବିଶ୍ୱାସ ବୋଲି ଯୋଉଟା ପୂର୍ବରୁ ଚାଲିଛି। କିନ୍ତୁ ଆପଣମାନେ ଜାଣିଥିବେ ଯୋଉ ଶୁଳିଆ ଯାତ୍ରା ଆପଣ ଦେଖୁଛନ୍ତି, ସରକାର ଏତେ ବାରଣ ସତ୍ତ୍ୱେ ମଧ୍ୟ ଆଜି ଶୁଳିଆ ଯାତ୍ରା ଚାଲିଛି। ଆମେ ବହୁତ ଜଣଙ୍କୁ କହିକିରି ମଧ୍ୟ ଆମେ ତାର ପାଇଁ ସଚେତନ ବି କରୁଛୁ, କିନ୍ତୁ ଲୋକେ କିଛି ମାନନ୍ତି ନାହିଁ। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା ପରେ ସେମାନେ ବଳି ଦିଅନ୍ତି, କୁକୁଡ଼ା ଦିଅନ୍ତି, କିଏ ପାରା ଦିଅନ୍ତି, କିଏ ଛେଳି ଦିଅନ୍ତି, କିଏ ମେଣ୍ଢା ଦିଅନ୍ତି। ଏଇଭଳି ତାଙ୍କେ କିଛି ହେଲେ ବି ରକ୍ତଦାନ କରିବା ପାଇଁ ସେମାନେ ଚାହିଁଛନ୍ତି ଆଉ ଚାଲୁଛି।
ଆପଣ କେମିତି ଦେଖୁଛନ୍ତି ଯାତ୍ରାକୁ?
ଆଜ୍ଞା, ଏଇ ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ବୀରପାଣିଙ୍କର ଯୋଉ ଆପଣ କହୁଥିଲେ, ଯୋଉ ବର୍ଷାର ଯୋଉ ଆଗମନ, ଗ୍ରୀଷ୍ମ ସରିବ, ବର୍ଷା ଆସିବ, ସେଇ ଟାଇମରେ ଯୋଉ ଆମର ମା ଯାଇଛନ୍ତି, ଲାଠି ଉପରେ ଯାଇଛନ୍ତି, ସେ ଆସିଲା ପରେ ଆମର ସେଠି ମାନେ ସୂଚନା ଆସିବ ଯେ କୋଉ ରେଞ୍ଜରେ ବର୍ଷା ହବ। ସେ ସବୁ ମା ଆସିଲା ପରେ ଆମ ଗ୍ରାମ।
ଓକେ ଗୌରୀଶଙ୍କର, ଯାହା ବିଶ୍ୱାସ ରହିଛି ଲୋକମାନଙ୍କର କି ଭଲ ବର୍ଷା ହୁଏ, ସେଥିପାଇଁ ସେ ମାଙ୍କୁ ପୂଜା କରିଥାନ୍ତି। ଏହି ପୂଜା, ଏହି ବିଶ୍ୱାସ ଆଧାରରେ ଏବେ ପର୍ଯ୍ୟନ୍ତ ବି ଏହି ପ୍ରଥାକୁ ସେମାନେ ଧରି ରଖିଛନ୍ତି। ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।